କାଲି ଶପଥ ନେବେ ଶିବକୁମାର। କର୍ଣ୍ଣାଟକର 25ତମ ମୁଖ୍ୟମନ୍ତ୍ରୀ ଭାବରେ ବରିଷ୍ଠ କଂଗ୍ରେସ ନେତା ଡିକେ ଶିବକୁମାର କାଲି ଅପରାହ୍ନ 4ଟା ବେଳେ ଶପଥ ଗ୍ରହଣ କରିବେ। ଆସନ୍ତାକାଲିର ଶପଥ ଗ୍ରହଣ ଉତ୍ସବ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସୁରକ୍ଷା ଦୃଷ୍ଟିରୁ ସହରକୁ ଦୁଇଟି ପ୍ରମୁଖ ଜୋନ୍ ଏବଂ 13ଟି ସେକ୍ଟରରେ ବିଭକ୍ତ କରାଯାଇଛି। ଶପଥ ଗ୍ରହଣ ପରେ ଶିବକୁମାର ଏକ ଖୋଲା ଗାଡ଼ିରେ ଲୋକଭବନରୁ ବିଧାନସୌଧ ପର୍ଯ୍ୟନ୍ତ ଯିବେ। ଏଥିପାଇଁ ଏକ ସ୍ୱତନ୍ତ୍ର ସୁରକ୍ଷିତ କରିଡର ପ୍ରସ୍ତୁତ କରାଯାଇଛି। ଶପଥ ଗ୍ରହଣ କାର୍ଯ୍ୟକ୍ରମକୁ ନିରାଡ଼ମ୍ବର ଭାବରେ ପାଳନ କରିବାକୁ ଶିବକୁମାର ଦଳୀୟ କର୍ମୀଙ୍କୁ ଅନୁରୋଧ କରିଛନ୍ତି। କାଲି ଶିବକୁମାରଙ୍କ ସମେତ 13 ମନ୍ତ୍ରୀ ଶପଥ ନେବାର କାର୍ଯ୍ୟକ୍ରମ ରହିଛି। ପୂର୍ବତନ ଗୃହମନ୍ତ୍ରୀ ଜି ପରମେଶ୍ୱରଙ୍କୁ ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ ମିଳିବା ସମ୍ଭାବନା ରହିଛି। ସେପଟେ କଂଗ୍ରେସ ହାଇକମାଣ୍ଡ ତାଙ୍କ ଉପରେ ଆସ୍ଥା ରଖିଥିବାରୁ ଧନ୍ୟବାଦ ଜଣାଇଛନ୍ତି ଡିକେ ଶିବକୁମାର। ମନ୍ତ୍ରିମଣ୍ଡଳ ନେଇ କଂଗ୍ରେସ ନେତୃତ୍ୱଙ୍କ ସହିତ ବୈଠକ ସାରି ଦିଲ୍ଲୀ ଫେରିବା ବେଳେ କାଲିଠାରୁ କର୍ଣ୍ଣାଟକରେ ନୂଆ ଯୁବ ଯୁଗ ଆରମ୍ଭ ହେବ ବୋଲି ଶିବକୁମାର କହିଛନ୍ତି।
It is my duty to do my job. The trust they have given a worker, not a leader. So the faith and the confidence the people of this country have shown to me, I am very much obliged and I have to do a lot of hard work and deliver. I know roads will not be so easy, to be a difficult times, but still I have to manage things. I hope the people of Karnataka have confidence in me. I have to do my job. I'll do very sincerely with lot of dedication.